ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ମୁଁ ତୁମର ନିକୁଞ୍ଜ ସାର୍, ମ୍ୟାଥମେଟିକ୍ସ ଟିଚର। ପିଲାମାନେ, ଫାଉଣ୍ଡେସନ୍ ବ୍ୟାଚ୍ ଆମର ଯେମିତି ଚାଲିଥିଲା, ଆଜି ମଧ୍ୟ କ୍ଲାସ୍ ହେବ। ହେଲା ତ ପିଲାମାନେ, ଆଜିର ଚାପ୍ଟର ଯେଉଁ ରହିବ ଡେସିମାଲ। ଆମେ ଅଲରେଡ଼ି ଡେସିମାଲ ଚାପ୍ଟରର କମ୍ପ୍ଲିଟ୍ ଆମେ କନସେପ୍ଟ ଶିଖିଥିଲେ, କମ୍ପ୍ଲିଟ୍ ଥିଓରି କ୍ଲାସ୍ କଭର୍ କରି ନେଇଥିଲେ। ହେଲା ତ ଆଜିର କ୍ଲାସ୍ରେ ଆମେ ଡିଟେଲରେ ଜାଣିବା ଯେ କେଉଁ କେଉଁ ଭଳିଆ ପ୍ରଶ୍ନ ଏକ୍ଜାମ୍ରେ ସବୁ ଆସୁଛି। ବିଭିନ୍ନ ପ୍ରିଭିୟସ୍ ଇୟର୍ OSSC ହଉ କିମ୍ବା OSSSC ହଉ, ଏସବୁ ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ସବୁ ଆଗରୁ ଆସିଛି ଡେସିମାଲ ଚାପ୍ଟରରୁ ନେଇକି, ସେ ସବୁ ପ୍ରଶ୍ନକୁ ସମାଧାନ କରିବା ଏବଂ କାଲି ଆମେ ଯାହା ଶିଖିଥିଲେ ସେଇ ଜିନିଷକୁ ଆପ୍ଲାଏ କରିକି ଆଜି ସବୁ ପ୍ରଶ୍ନକୁ ସମାଧାନ କରିବା। ହେଲା, ଦେଖିବା କେମିତି ପ୍ରଶ୍ନ ସମାଧାନ ହେବ ନାହିଁ। ହେଲା, ତୁମେ ଯଦି କମ୍ପ୍ଲିଟ୍ ସେ ଥିଓରି କ୍ଲାସ୍ କରିଥିବ ନା, ତାହେଲେ ଦେଖିବ 100% ଏ ପ୍ରଶ୍ନର ଉତ୍ତର ତୁମେ କେତେ ବଢ଼ିଆ ଦେଇପାରିବ। ହେଲା ତ ଠିକ୍ ଅଛି, କ୍ଲାସ୍ଟିକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖେ, ଯେଉଁ ପିଲାମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବ ଏବଂ ପ୍ଲେଲିଷ୍ଟକୁ ଯାଇକି ଆମର ସମସ୍ତ ମ୍ୟାଥମେଟିକ୍ସ କ୍ଲାସ୍କୁ ଦେଖିପାରିବ। ହେଲା, ଯେଉଁ ପିଲାମାନେ ବି OSSSC PO exam, OPSC ASO, OSSC CGL କିମ୍ବା SSB junior assistant, ସମସ୍ତ ଏକ୍ଜାମ୍ ପାଇଁ ପିଲାମାନେ ଇଏ ତୁମକୁ ସାହାଯ୍ୟ କରିବ। ହେଲା ତ ଷ୍ଟାର୍ଟ କରିବା। ହେଲା, ବେସିକ୍ କନସେପ୍ଟ ମୁଁ ଅଲରେଡ଼ି ତୁମକୁ ଶିଖେଇଥିଲି ଯାହା ସବୁ ଥିଲା। ହେଲା ତ ଡାଇରେକ୍ଟ ଆଜି ଆମେ କ୍ୱଶ୍ଚେନ୍ରୁ ଷ୍ଟାର୍ଟ କରିବା, କ'ଣ କ'ଣ ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ ସବୁ ଆସିଥିଲା। ହେଲା, ଦେଖ ପ୍ରଥମ ପ୍ରଶ୍ନ। ଇଏ ପ୍ରଶ୍ନ ପିଲାମାନେ OSSCର ଏକ୍ଜାମ୍ରେ ଆସିଥିବା ପ୍ରଶ୍ନ। ହେଲା, ଯେଉଁ ପ୍ରଶ୍ନରେ ଏଇଠି ଦେଇଛି ଦେଖ ତୁମକୁ କ'ଣ ନା 0.4 ଗୁଣନ 0.4 ଯୁକ୍ତ 0.04 ଗୁଣନ 0.04 ପ୍ଲସ୍ 0.04, ଏମିତି ପ୍ରଶ୍ନ ଆସିଥିଲା। ପିଲାମାନେ, ଦଶମିକର ଗୁଣନ ଯୋଗ ସବୁ ମୁଁ ଶିଖେଇଥିଲି ତୁମକୁ। ହେଲା ତ ଆମେ ଯଦି ଦଶମିକର ପ୍ରଥମେ ଗୁଣନ କରିବା, ଗୁଣନ କେମିତି ଶିଖେଇଥିଲି କହିଲ ଦେଖିବା, ମନେ ଅଛି ନା ନାହିଁ? ଠକ ଦଳ ମନେ ଥିବ? ହଁ ସାର୍, ମନେ ଅଛି, କାଲି ପରା ଶିଖେଇଥିଲେ ଆପଣ। କେମିତି ନା ଦଶମିକ ଗୁଣନ କଲାବେଳେ ଆମେ ଦଶମିକକୁ କିଛି ସମୟ ପାଇଁ ଭୁଲିଯିବା। ଦଶମିକକୁ ସାର୍ ଭୁଲିଗଲେ ଏଇଠି 4 ରହିବ, ଏଇଠି ବି ସାର୍ 4 ରହିବ। ତେଣୁ 4 ଗୁଣନ 4 ଆମେ ଜାଣିଛୁ ସାର୍ 16 ହୁଏ। ତେଣୁ ପ୍ରଥମେ 16 ଲେଖିଦେବା। ଏବେ ଦେଖିବା ଏଇଠି ଗୋଟିଏ ପରେ ଦଶମିକ ଅଛି, ଏଇଠି ଗୋଟିଏ ପରେ, ତାମାନେ ସାର୍ ଏବେ ଏଇଠି ଦୁଇଟା ଅଙ୍କ ପରେ ଏଇଠି ଦଶମିକ ଦେବା, ଏପଟେ 0 ଲେଖିଦେବା। ହେଲା, ଏଇଟା ଲେଖ ନ ଲେଖ କୌଣସି ଅସୁବିଧା ନାହିଁ। ହେଲା, ବୁଝିଗଲା କେମିତି ଗୁଣନ ହେଲା? ପ୍ଲସ୍ ସେମିତି ସାର୍ ଏଇଠି ଆମେ ଗୁଣନ କରିବା ଯେତେବେଳେ, ଏଇଠି ବି ସେମିତି ଗୁଣନ କରିବା। ଦଶମିକକୁ କିଛି ସମୟ ପାଇଁ ଭୁଲିଯିବା, ଏଇଠି 4 ରହିବ, ଏଇଠି ବି ସାର୍ 4 ରହିବ। 4 ଚଉ ଆମେ ଜାଣିଛୁ ସାର୍ 16 ହୁଏ, ତେଣୁ 16 ଲେଖିବା। ଏଇଠି ଦୁଇଟା ଅଙ୍କ ପରେ ଦଶମିକ, ଏଠି ବି ଦୁଇଟା ପରେ ଦଶମିକ, ତାମାନେ ଏବେ ଟୋଟାଲ ଚାରିଟା ପରେ ଦଶମିକ ଦେବ। ତ ଦୁଇଟା ଅଙ୍କ ଆଗରୁ ଅଛି, ଦୁଇଟା ଜିରୋ ଏଇଠି ପକାଇଦେବା, ଚାରିଟା ଅଙ୍କ ହେଇଗଲା। ଏପଟେ ଦଶମିକ ଦେଇକି 0 ଲେଖିଦେବା, ହେଇଗଲା। ପ୍ଲସ୍ କେତେ ଅଛି ନା 0.04 ଅଛି। ହେଲା, ଏବେ ପିଲାମାନେ ଦଶମିକର ଯୋଗ କେମିତି କରାଯାଏ ମୁଁ ଶିଖେଇଥିଲି ତୁମକୁ। କେମିତି ଶିଖେଇଥିଲି କହିଲ ଦେଖିବା? ନା ସାର୍, ଆପଣ କହିଥିଲେ ଯାହା ଥିବ ପ୍ରଥମେ ଆଗ ଲେଖିଦେବା, 0.16। ଆପଣ କହିଥିଲେ ଦଶମିକର ତଳକୁ ଦଶମିକ ଚିହ୍ନଟା ଲେଖିବା ପାଇଁ। ତେଣୁ ଇଏ ସଂଖ୍ୟାର ଦଶମିକର ବାଁ ପଟେ 0 ଅଛି, ଆମେ 0 ଲେଖିବା। ତାପରେ ଟେନ୍ଥ ବା ଦଶାଂଶ ଘରେ 0 ଅଛି, ତେଣୁ ୟା ଦଶାଂଶ ଘର ତଳକୁ 0 ଲେଖିବା। ତାପରେ ଏଇଠି ହଣ୍ଡ୍ରେଡ଼ ପ୍ଲେସ୍ରେ 0 ଅଛି, ହଣ୍ଡ୍ରେଡ଼ ପ୍ଲେସ୍ ତଳକୁ 0 ଲେଖିବା। ତାପରେ ଥାଉଜେଣ୍ଡ ପ୍ଲେସ୍ରେ 1 ଅଛି, ତା ଡାହାଣକୁ ଥାଉଜେଣ୍ଡ ପ୍ଲେସ୍ ଆସେ, ତେଣୁ 1 ଲେଖିବା। ତା ଡାହାଣକୁ ଲେଖିବା କେତେ ନା 6। ହେଲା, ପୁଣି ପଏଣ୍ଟ ତଳକୁ ପଏଣ୍ଟ ଦେଇଦେଲ, ଏପଟେ ଏଇଠି ଜିରୋ ଆଗ ପଛକୁ ଅଛି, 0 ଲେଖିଦେଲ। ଟେନ୍ଥ ପ୍ଲେସ୍ରେ 0 ଅଛି, 0 ଲେଖିଲ। ହଣ୍ଡ୍ରେଡ଼ ପ୍ଲେସ୍ରେ 4 ଅଛି, ଏଠି 4 ଲେଖିଲ। ହେଲା, ବାସ୍ ଏତିକି ଜିନିଷ କରିବାର ଅଛି। ଏବେ ପ୍ଲସ୍ କରିବା। ଏଇଠି ସାର୍ ସିକ୍ସର ଆଗକୁ ପଛକୁ କିଛି ନାହିଁ, ସିକ୍ସକୁ ସିକ୍ସ ରହିବ, ୱାନ୍କୁ ୱାନ୍ ରହିବ। 6 4 10ରୁ ସାର୍ 0 ରହିଲା ହାତରେ 1। ଇଏ 1 ଆଉ 1 ମିଶିକି 2 ହେଲା। ଦଶମିକ ତଳକୁ ଦଶମିକ, ଇଏ ହେଲା ଜିରୋ ତଳକୁ ଜିରୋ। ହେଲା ତ ମିଶେଇଲେ ସାର୍ ଏତିକି ହେଲା। କିନ୍ତୁ ସାର୍ ଅପସନ୍ରେ ପରା ନାହିଁ ଏତିକି। ପିଲାମାନେ, ଅଛି ଅପସନ୍ରେ। ହେଲା, ସେ କ'ଣ କରିଛି, ଏଇଠି ଏପ୍ରକ୍ସିମେଟ୍ ଭ୍ୟାଲୁ ତୁମକୁ ଦିଆଯାଇଛି। ବୁଝିଗଲା ତ? ତୁମେ ଦେଖିଲ, ମୁଁ କହିଥିଲି ଦଶମିକ ବାଲା ସଂଖ୍ୟା ଯେତେବେଳେ ସମାଧାନ କରାଯାଏ, ଯଦି ଦଶମିକ ପରେ ବହୁତ ସାରା ଅଙ୍କ ଆସୁଥିବ, ମୁଁ କହିଥିଲି ଦଶମିକ ପରେ କେବଳ ଦୁଇଟା ଅଙ୍କକୁ ହିଁ ନିଆଯାଏ। ତାମାନେ ସାର୍ ୟାକୁ ଜିରୋ ପଏଣ୍ଟ ଆମେ 20 ମଧ୍ୟ ଲେଖିପାରିବା। ଦେଖିଲ ଏଇଟା ଅପସନ୍ରେ ଅଛି କି ନାହିଁ? ସାର୍ ଏଇ ପୁରା ଅପସନ୍ ନମ୍ବର ବିରେ ଆମକୁ ଦିଆଯାଇଛି। ବୁଝିଗଲା କ୍ଲିଅର ପୁରା କେମିତି କରାହେଲା? ହେଲା, ତେଣୁ ଯେଉଁ ଜିନିଷ ମୁଁ ଶିଖେଇଥିଲି ପିଲାମାନେ, ସବୁ ସେଇ ଜିନିଷ ହିଁ ୟୁଜ୍ ହେବ। ହେଲା, ତୁମେ ଆଗକୁ ଦେଖ, ସମସ୍ତ ପ୍ରଶ୍ନ ସେଇ ଜିନିଷ ଗୁଡ଼ାକୁ ହିଁ ୟୁଜ୍ କରିକି ହେବ। ହେଲା, ତେଣୁ ଯେଉଁମାନେ ବି ପୁରା କନସେପ୍ଟ କ୍ଲାସ୍ କରିଛ ନା, ତୁମର ଡେସିମାଲରେ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଯେକୌଣସି ପରୀକ୍ଷା ଦିଅ, ସବୁ ପ୍ରଶ୍ନକୁ ସମାଧାନ କରିପାରିବ। ହେଲା, ଚାଲ ଆସିବା ଏବେ ପ୍ରଶ୍ନ ନମ୍ବର 2। ଏଇଟା ନୋଟ୍ କରିନେଲ ଖାତାରେ। ଚାଲ ଏବେ ଆସିବା ପ୍ରଶ୍ନ ନମ୍ବର 2କୁ।
ହେଲା, ଦେଖ, ଇଏ ପ୍ରଶ୍ନ କ'ଣ ପଚାରିଥିଲା ପିଲା? ଇଏ ବି ସେଇ OSSCର ପରୀକ୍ଷାରେ ଆସିଥିବା ପ୍ରଶ୍ନ। ପ୍ରଶ୍ନ କହିଛି, what decimal, ତାମାନେ ଆମକୁ ଦଶମିକରେ ସେ ପଚାରିଛି, ଅଫ୍ ଏନ୍ ଆୱାର, ଗୋଟେ ଘଣ୍ଟାର, is a second. ତାମାନେ ପିଲାମାନେ, ଗୋଟିଏ ସେକେଣ୍ଡଟା ଏକ ଘଣ୍ଟାର କେତେ କ'ଣ ହେବ, କେତେ ହେବ, ସେଇଟାକୁ ଦଶମିକରେ ଆମକୁ ପରିଣତ କରିବା ପାଇଁ କୁହାଯାଇଛି। ହେଲା, ପ୍ରଥମ ତ ଆମ ଗୋଟେ ସେକେଣ୍ଡ ମାନେ ଆମେ ପ୍ରଥମେ ବାହାର କରିବା। କେମିତି ବାହାର କରିବା? ମୋ କଥା ମନ ଦେଇକି ଶୁଣ। ଆମେ ଜାଣିଛୁ ସାର୍, ଗୋଟେ ଘଣ୍ଟା ସମାନ କେତେ ସେକେଣ୍ଡ ହୁଏ ନା ସାର୍, 3600 ସେକେଣ୍ଡ ହୁଏ। ହୁଏ ନା ନାହିଁ? ତୁମେ କହିବ, ବିଲକୁଲ ସାର୍ ହୁଏ। ଗୋଟେ ଘଣ୍ଟାଟା 3600 ସେକେଣ୍ଡ ଆମେ ଜାଣିଛୁ। ହେଲେ ସାର୍, ଆମକୁ ପୁରା ଗୋଟେ ସେକେଣ୍ଡଟା କେତେ ଘଣ୍ଟା ସିଏ କହୁଛି ବା ଗୋଟେ ଘଣ୍ଟାର ଏକ ସେକେଣ୍ଡଟା କେତେ ହେବ? ତାହେଲେ ସାର୍, 3600 ଏମିତି ଲେଖିଦେଉଛି। ଦେଖ, 3600 ସେକେଣ୍ଡଟା ଯଦି ଏକ ଘଣ୍ଟା ହେଉଛି, ଆମେ ଯଦି ଏକ ସେକେଣ୍ଡଟା ଆମକୁ ପଚାରିଛି, ଏକ ସେକେଣ୍ଡଟା ଦଶମିକରେ କଲେ କେତେ ହେବ? ତାହେଲେ ଏକ ସେକେଣ୍ଡଟା ସାର୍ 1 ବିଭକ୍ତ 3600 ଘଣ୍ଟା ହେଇଯିବନି? ତୁମେ କହିବ, ବିଲକୁଲ ସାର୍ ହେଇଯିବ। ବାସ୍, ଏଇଟାକୁ ପିଲାମାନେ ଆମକୁ ଦଶମିକରେ ଖାଲି ପରିଣତ କରିବାର ଅଛି। ହେଲା, ତେଣୁ 1 ବିଭକ୍ତ 36କୁ, ସରି, 3600କୁ ଆମେ ଦଶମିକରେ ଲେଖିବା। ତୁମେ କହିବ, ସାର୍, ଏତେ ବଡ଼ ସଂଖ୍ୟାକୁ ଆମେ କେମିତି ଏକକୁ ସାର୍ 3600ରେ ହରଣ କଲାବେଳକୁ ତ ସକାଳ ହେଇଯିବ, ନାଇଁ କି? ନାଇଁ ପିଲାମାନେ, ୟାକୁ ଟିକେ ଖାଲି ମୁଣ୍ଡ ଖର୍ଚ୍ଚ କରିକି ଆମକୁ କରିବା। କେମିତି କରିବା, ମନ ଦେଇକି ଶୁଣ। ଏଇ ୱାନ୍ ବାଇ ଯେଉଁ 3600 ଲେଖା ହେଇଛି, ୟାକୁ ପିଲାମାନେ ମୁଁ 1/36 ଗୁଣନ 100 ଏମିତି ଲେଖିପାରିବି କି ନାହିଁ? ତୁମେ କହିବ, ବିଲକୁଲ ସାର୍ ଲେଖି ହେବ। ତାହେଲେ ପିଲାମାନେ, ତୁମକୁ ଇଏ ଡବଲ ଜିରୋକୁ ହରଣ କରିବାର ନାହିଁ, କେବଳ 1/36କୁ ହିଁ ହରଣ କରିବାର ଅଛି। ହେଲା, ତ 1/36 ମାନେ ଏକକୁ 36ରେ ହରଣ କରିବା। ଦେଖ ମୁଁ କେମିତି ହରଣ କରୁଛି। ଏକକୁ ଆମେ ହରଣ କରିବା କେଉଁଥିରେ ନା ସାର୍, 36ରେ। ସାର୍, 36ରେ ତ ଇଏ ଆସିବନି 36 ପଣିକିଆରେ। ତେଣୁ ଗୋଟେ କାମ କରିବା ସାର୍, ଆପଣ ଏଠି ଦଶମିକ ପକାଇ ଦିଅନ୍ତୁ, ଏଠି ଗୋଟେ ଜିରୋ ଲାଗିଯିବ। ସାର୍, 10 ହେଇଗଲା। ଏବେ 36 ଶୂନ୍ୟ କେତେ ହେବ? ଶୂନ ପଡ଼ିବ, ବୁଲିଲା କେତେ? 10। ପୁଣି ଦଶମିକ ପଡ଼ିଛି ମାନେ ଏବେ ଆଉ ଗୋଟେ ଜିରୋ ଲାଗିବ। ହେଲା, ତାହେଲେ କେତେ ହେଇଗଲା ନା ସାର୍, 100 ହେଇଗଲା। ହେଲା, ଏବେ ପକେଇବା କେତେ? 36 ଦୁଣେ 72 ହେବ। ଇଏ ସାର୍ ମାଇନସ୍ କଲେ 10ରୁ 2 ଗଲେ 8 ରହିଲା। ଏଇଠି ସାର୍ ଅଛି 9ରୁ 7 ଗଲେ 2, 28। ପୁଣି ସାର୍ ହରଣ ପଡ଼ିବ ନାହିଁ, ପୁଣି ଜିରୋ ଲାଗିଯିବ, 280 ହେଇଗଲା। ପୁଣି ସାର୍ ଇଏ 36 ସତାଇଁ ପକାଇ ଦିଅନ୍ତୁ। ତୁମେ କହିବ, ସାର୍, ଆପଣ ଜାଣିଲେ କେମିତି 36 ସତାଇଁ? ପିଲାମାନେ, 36 ପଞ୍ଚା ଆମେ ଜାଣିଛୁ କେତେ ହୁଏ। ଆମେ 5 6 30, ଇଏ ରହିଲା 3, 5 3 15, 3 18, 36 ପଞ୍ଚା 180 ହୁଏ। ତ ଯେହେତୁ 280ଟା 180ରୁ ଟିକେ ବଡ଼ ଅଛି, ବୁଝିଗଲା? 5 6 5 3, ହଁ, ଇଏ ବଡ଼ ଅଛି, ତେଣୁ ନିହାତି 36 6 କଲେ ଆଉ ଟିକେ ପାଖକୁ ଆସିବ। 36 ସତାଇଁ ପକାଇଲେ 280ର ପାଖାପାଖି ସଂଖ୍ୟା ଆସିଯିବ। ସେଥିପାଇଁ ମୁଁ ଡାଇରେକ୍ଟ 7 ପକାଇଦେଲି। ହେଲା, ତ 36 ସତାଇଁ ପକାଇଲେ ଇଏ ହେବ 36 ସତାଇଁ, 7 6 42, 2 ଅଛି 4, 7 3 21, 4 25, 252। ହେଲା, 36 ସତାଇଁ 200, ଏଇଠି ହେଲା 52, ମାଇନସ୍ କଲେ 10ରୁ 2 ଗଲେ 8, ଏଠି 7ରୁ 5 ଗଲେ ସାର୍ 2। ପୁଣି ଦଶମିକ ପଡ଼ିଛି ମାନେ ଦେଖ, ପୁଣି 200। ଏଇଠି ଥରେ 280 ଆସିଥିଲା, ପୁଣି ଆଉ ଥରେ 280 ଆସିଲା ମାନେ ପୁଣି 7 ପଡ଼ିବ। ପୁଣି ଏଇଠି 252 ଲେଖିବା, ପୁଣି ସେଇ 280, ଏମିତି ଆଗକୁ ଚାଲିଥିବ। ବୁଝିଗଲା? ତ ମୁଁ କହିଥିଲି ଯେ ଆମେ କେବଳ କ'ଣ କରାଯାଏ ଦଶମିକ ପରେ। ଆଚ୍ଛା, ଏଇଟା ମୁଁ ଲେଖିଦେଉଛି ଆଗ ପିଲାମାନେ। ଏଇଟାକୁ ଯେଉଁଟା ମୁଁ ଗୋଲ ବୁଲେଇଛି, ୟାକୁ ସମାଧାନ କଲେ 0.0277 ଏମିତି ଆଗକୁ ଅଛି, ମୁଁ ଲେଖୁନାହିଁ ଆଉ। ହେଲା, ଗୁଣନ। ତୁମେ କହିବ, ସାର୍, ଆପଣ ତ କହିଥିଲେ ଦଶମିକ ପରେ ଦୁଇଟା ଅଙ୍କ ହିଁ ଲେଖାଯାଏ, ଆପଣ ଏଇଠି ଚାରିଟା କାହିଁକି ଲେଖିଲେ? ପିଲାମାନେ, ଚାରିଟା ଏଇଥିପାଇଁ ଲେଖିଲି ଯେ ତଳେ 100 ମାନେ ଏକରେ ଦୁଇଟା ଶୂନ ଲାଗିଛି ନା, ସେଇଥିପାଇଁ ମୁଁ ଏଇଭଳିଆ କଲି। ବୁଝିଗଲା? ତ ତଳେ ଏକରେ ଦୁଇଟା ଶୂନ ଅଛି, ସେଥିପାଇଁ ମୁଁ ଚାରିଟା ଅଙ୍କ ଲେଖିଲି। ବୁଝିଗଲା? ଏବେ ଦେଖ, ଉତ୍ତର କଲା। ଆମେ ଜାଣିଛୁ ଯେ ଏକରେ ସାର୍ ଦୁଇଟା ଶୂନ ଲାଗିଛି। ହେଲା, ତାମାନେ ଏଇଠି ଦେଖ, ଅଲରେଡ଼ି ଆଗରୁ ପିଲାମାନେ ଦଶମିକ ଲାଗିଛି। ଦଶମିକ ଯଦି ଏଇଠି ନଥାନ୍ତା ନା, ଏକରେ ଦୁଇଟା ଶୂନ, ଡାହାଣ ପଟୁ ଦୁଇଟା ଅଙ୍କ ଗଣିକି ଦଶମିକ ଦେଇ ଦେଇଥାନ୍ତ। କିନ୍ତୁ ଏଇଠୁ ଯେହେତୁ ଆଗରୁ ଅଲରେଡ଼ି ଦଶମିକ ଚିହ୍ନ ଅଛି, ତେଣୁ ଏଇଟା ମନେ ରଖିଥିବ, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ କଥାଟେ। ହେଲା, ଯଦି ଆଗରୁ ଦଶମିକ ଲାଗିଥିବ ଏବଂ ତଳେ 10 କିମ୍ବା 100, 1000 ଏମିତି 10ର ଗୁଣିତକ ସବୁ ଲେଖାଥିବ, ସେତେବେଳେ ଏଇ ଦଶମିକ ଚିହ୍ନଟା ଯେତେଟା ଜିରୋ ଥିବ ସେତେଟା ବାଁକୁ ଘୁଞ୍ଚିଯିବ। ବୁଝିଗଲା ମୋ କଥା? ତେଣୁ ଦୁଇଟା ଜିରୋ ଲାଗିଛି, ତାମାନେ ଦଶମିକ ଚିହ୍ନଟା ଦୁଇଟା ବାଁକୁ ଘୁଞ୍ଚେଇ ଦେବ। ତାମାନେ ସାର୍ ଇଏ ଶୂନ ଦଶମିକ, ଇଏ ଶୂନ ଶୂନ ଏଇଠି ଅଛି, ତାପରେ 0277। ହେଲା, ଦଶମିକ କେଉଁଠି ଥିଲା ନା ସାର୍ ଦଶମିକଟା ଏଇ ଜାଗାରେ ଥିଲା। ଆମେ ଦୁଇଟା ଘୁଞ୍ଚେଇ ଦେଲେ ଏପଟକୁ, ହେଲା କି ନାହିଁ? ଦୁଇଟା ଜିରୋ ଲଗେଇକି ଏପଟେ ଘୁଞ୍ଚେଇ ଦେଲେ, ବୁଝିଗଲା? ତେଣୁ ଆମେ ପାଇଲେ 0.000277।
ଏମିତି ଦେଖିଲେ ଅପସନ୍ରେ ଅଛି କି ନାହିଁ? ସାର୍, ଏମିତି ତ ଅପସନ୍ରେ ନାହିଁ, କିନ୍ତୁ ପିଲାମାନେ ଅଛି। ଦେଖ, 0.00027, ଏଇ 27 ପର୍ଯ୍ୟନ୍ତ, ଏଇ ଲାଷ୍ଟକୁ ଆଉ 7 ସେ ନେଇନି। ଏଇଟା ଦେଖ, ଅପସନ୍ ନମ୍ବର ସିରେ ଆମକୁ ଦିଆଯାଇଛି। ବୁଝିଗଲା କେମିତି ବାହାର କଲି ମୁଁ? ତେଣୁ ଦଶମିକ ସଂଖ୍ୟାର ପ୍ରଶ୍ନ ଏପ୍ରକ୍ସିମେଟ୍ ଭ୍ୟାଲୁ ବି ନେବା ପାଇଁ ପଡ଼େ ବେଳେବେଳେ, ବୁଝିଗଲା? ତ ଅପସନ୍ରେ ଏକୁରେଟ୍ ଭ୍ୟାଲୁ ନଥାଏ, ତ ଏଇଭଳିଆ ଅପସନ୍କୁ ତୁମେ ବାଛିକି ଆନ୍ସର୍ କରିପାରିବ। ବୁଝିଗଲା କେମିତି ମୁଁ କଲି? ହେଲା। ଆଉ ତୁମେ ଯଦି 1କୁ ତୁମେ 3600ରେ ହରଣ କରିଥାନ୍ତ ନା, ତାହେଲେ ହେବ, ମୁଁ ମନା କରୁନି, କିନ୍ତୁ ସେଥିରେ କନଫ୍ୟୁଜ୍ ହେଇକି ଭୁଲ ଭାଲ ସବୁ କରିଦେବ। ବୁଝିଗଲା କେମିତି ଭାଙ୍ଗିକି ମୁଁ ହରଣ କରିକି ଦଶମିକ କଲି? ଏମିତି ଛୋଟ ଛୋଟ ଟ୍ରିକ୍ ଗୁଡ଼ା ଟିକେ ଶିଖିଥିଲେ ନା, ବହୁତ ଶୀଘ୍ର ତୁମେ କାଲକୁଲେସନ୍ କରିପାରିବ। ହେଲା, ଚାଲ ଆଗକୁ ଆସିବା। ଏସବୁ ଜିନିଷ ନୋଟ୍ କରିନେଲ। ଚାଲ ଏବେ ଆସିବା ପ୍ରଶ୍ନ ନମ୍ବର 3କୁ। ହେଲା, ଇଏ ପ୍ରଶ୍ନ ପିଲାମାନେ OSSSର ଫରେଷ୍ଟ ଗାର୍ଡ଼ ପରୀକ୍ଷାରେ ଆସିଥିବା ଇଏ ପ୍ରଶ୍ନ। ହେଲା, ପ୍ରଶ୍ନଟି ମୁଁ ଲେଖିଦେଉଛି। ହେଲା, ଦେଖ, 7.8 ଗୁଣନ 10 ଯୁକ୍ତ 4.2 minus 2.9 plus 4.5 ହରଣ 5 ଗୁଣନ 20, ଏମିତି ଅଛି। ଏଇଟା ସିମ୍ପ୍ଲିଫିକେସନ୍ର ପ୍ରଶ୍ନଟା। ଯେହେତୁ ଦଶମିକ ଅଛି, ତେଣୁ ମୁଁ କହିଲି ନା, ପିଲାମାନଙ୍କୁ ଦଶମିକ ଅଛି ମାନେ ଏ ପ୍ରଶ୍ନକୁ ଆମେ ସମାଧାନ କରିକି ଦେଖେଇବା। ହେଲା, ଚାଲ ତ ଏଇ ପ୍ରଶ୍ନକୁ ସମାଧାନ କରିବା। ପ୍ରଥମେ ପିଲାମାନେ 7.8 ଗୁଣନ 10, ୟାକୁ ସମାଧାନ କଲେ କେତେ ହେବ? ହେଲା, ତ ପିଲାମାନେ ଏଇଠି ଦେଖ, ୟାକୁ ଯେତେବେଳେ ଗୁଣନ କରିବ, ଦଶମିକର ଗୁଣନରେ ମୁଁ କ'ଣ କହିଥିଲି? ଆପଣ କହିଥିଲେ ଦଶମିକଟାକୁ କିଛି ସମୟ ପାଇଁ ଭୁଲିଯିବା। ତାହେଲେ ସାର୍ ଏଇଠି ରହିବ କେତେ ନା 78 ରହିବ, ଆଉ ଏଇଠି ରହିବ ସାର୍ 10 ରହିବ। ତ ଇଏ ଗୁଣନ କଲେ ସାର୍ 780 ହେବ। ଏବେ ସାର୍ ଗୋଟିଏ ପରେ ଦଶମିକ ଅଛି, ତେଣୁ ଗୋଟିଏ ପରେ ଏଇଠି ପଏଣ୍ଟ ଦେବା। 78.0 ହେଲା, ବା ୟାକୁ ସାର୍ ଖାଲି 78 ବି ଆମେ ଲେଖିପାରିବା। ତେଣୁ ୟାକୁ ଗୁଣନ କଲେ 78 ଆସିବ। ହେଲା, ପ୍ଲସ୍ ତାପରେ ଏଇଠି ଦେଖ, ଏଇ ଦୁଇ ଜଣ କ'ଣ ଅଛନ୍ତି ନା ମାଇନସ୍ ହେଇକି ଅଛନ୍ତି, ବୁଝିଗଲା? ତ ଏଇ ଦୁଇ ଜଣକୁ ତୁମେ ମାଇନସ୍ କରିଦେଇପାରିବ। ହେଲା, ତ ମାଇନସ୍ କଲେ କେତେ ହେବ ନା 4 ପଏଣ୍ଟ, ଏଇଟା ପିଲାମାନେ ମାଇନସ୍ ନହେଲେ ପଛକୁ କଲେ ବି ଚାଲିବ। କ'ଣ ପାଇଁ ଆମେ ବର ହଗୁ ମିଫେ କ୍ୱେଶ୍ଚନ୍ କଲାବେଳେ ଆଗ ହରଣ ତାପରେ ଗୁଣନ କରାଯାଏ। ହେଲା, ତ ଗୁଣନଟା ଏଇଟା ପରେ କରିଥାନ୍ତେ, କିନ୍ତୁ ପରେ ବି ସେ ଏକା କରିବା ପାଇଁ ହିଁ ପଡ଼ିବ, ସେଥିପାଇଁ ମୁଁ ଆଗରୁ କରିଦେଲି। ନହେଲେ ରୁଲ୍ ଅନୁସାରେ ଆଗ ହରଣ, ଏଇ ଜିନିଷଟା ଆଗ କରିବା ପାଇଁ ଆମକୁ ପଡ଼ିବ, ବୁଝିଗଲା? ହଉ, ଇଏ ଯାହା ଅଛି ମୁଁ ଲେଖିଦେଉଛି, 4.2 minus 2.9। ଏଇଠି ଦେଖ, ଏଇ ହରଣକୁ କରିବା। 4.5 ହରଣ 9। ଫୋର୍ ହରଣ କେମିତି ଶିଖେଇଥିଲି ରେ? ହରଣରେ ମୁଁ ତୁମକୁ ଶିଖେଇଥିଲି ଦଶମିକ ଥିଲେ ଭଗ୍ନାଂଶ। 4.5କୁ 45/10 ଲେଖିପାରିବା। ହରଣ କେତେ ଅଛି ନା 5। ଆପଣ ସାର୍ ଶିଖେଇଥିଲେ ଯେ ଦଶମିକର ହରଣ କଲାବେଳେ ହରଣଟାକୁ ଗୁଣନ କରିଦେବା। ଇଏ 5 ବାଇ ତଳେ 1 ଅଛି, କିଛି ନାହିଁ ମାନେ 1 ଅଛି, ଇଏ ଓଲଟିଯିବ, 1/5 ହେଇଯିବ। 5 ନୂଆ 45, ଇଏ ସାର୍ 9 ବିଭକ୍ତ 10 ହେବ, ବା ୟାକୁ ଆମେ 0.9 ମଧ୍ୟ ଲେଖିପାରିବା। ହେଲା, ତାହେଲେ ଇଏ ୟାକୁ ହରଣ କଲେ 0.9 ଆସିବ। ହେଲା, ଗୁଣନ କେତେ ଅଛି ନା 20 ଅଛି। ହେଲା, ଏବେ ସାର୍ ବର ହଗୁ ମିଫେ ସୂତ୍ର ଅନୁସାରେ ହରଣ ପରେ କ'ଣ ହୁଏ ନା ସାର୍ ଗୁଣନ ହୁଏ। ତେଣୁ ଇଏ ଗୁଣନକୁ ଆଗ କରିବା ପାଇଁ ପଡ଼ିବ। ତେଣୁ ଇଏ 78 plus 4.2 minus 2.9 plus ଇଏ ସାର୍ ଗୁଣନ କଲେ ଇଏ ହେଇଗଲା। ଏଇଠି ଦେଖ, ମୁଁ ଏକାବେଳେ କରି ଦଶମିକ ଭୁଲିଗଲେ, 9 ଦୁଣେ 18, ଏଇଠି ଲେଖିଦେଉଛି 9 ଦୁଣେ 18, ଆଉ ଇଏ ଗୋଟେ ଶୂନ ଅଛି ଆଗରୁ। ହେଲା, 20 ଗୁଣନ 9 180, ଦଶମିକ ଭୁଲି ଯାଇଛି ମୁଁ। ଏବେ କହୁଛି ଗୋଟିଏ ପରେ ଏଇଠି ଦଶମିକ ଅଛି, ଡାହାଣ ପଟୁ ଗୋଟିଏ ପରେ 18.0, ବା ୟାକୁ ଖାଲି 18 ବି ଲେଖିପାରିବା। ତେଣୁ ଏଇଠି ଆମେ 18 ଲେଖିଦେବା। ହେଲା, ଏବେ ପିଲାମାନେ କ'ଣ କରିବା? ଗୁଣନ ସରିଲା ପରେ ବ ର ହ ଗୁ ମି, ମି ମାନେ ମିଶାଣ। ମିଶାଣରେ କିଏ? ଇଏ ତିନି ଜଣ ଦେଖ, ଏମାନେ ମିଶାଣ ହେଇକି ଅଛନ୍ତି। ଆଗ ମିଶେଇବା। ଇଏ 78, ତା ତଳକୁ 18। ଆଚ୍ଛା, ଏଇଠି ଦଶମିକ ନାହିଁ ମାନେ ଏଇଠି ଲାଷ୍ଟକୁ ଦଶମିକ ଅଛି ପିଲାମାନେ, ଏପଟେ 0 0 ତୁମେ ଲେଖିପାରିବ, କୌଣସି ଅସୁବିଧା ନାହିଁ। ହେଲା, ଆଉ 4.2, ଏଇଠି ଲେଖିବା 4.2। ହେଲା, ତାହେଲେ ଇଏ ସାର୍ 2, ଦଶମିକ ତଳକୁ ଦଶମିକ, 8 8 16, 4 20ରୁ 0 ଅଛି 2, 7 1 8, ଆଉ ଇଏ 2 ସାର୍ 10। ହେଲା, 100.2, 100.2 ମାଇନସ୍ ଇଏ ସାର୍ ଅଛି ଟୁ ପଏଣ୍ଟ କେତେ 9। ହେଲା, ତ ୟାକୁ ମାଇନସ୍ କରିବା। ଏବେ 100.2ରୁ ଆମେ 2.9 ମାଇନସ୍ କରିବା। 12ରୁ ନ ଗଲେ କେତେ ରହିବ ରେ? 10, 11, 12, 3 ରହିବ। ଇଏ ଦଶମିକ ତଳକୁ ଦଶମିକ, ଏଇଠି ସାର୍ 9 ଅଛି। 9ରୁ 2 ଗଲେ କେତେ ହେବ ନା ସାର୍ 8, ସରି, 1 ହେବ। 9ରୁ 2 ଗଲେ 1। ଏଠି ଅଛି ସାର୍ 9, 91 ପଏଣ୍ଟ କେତେ? 3। ପିଲାମାନେ, କେଉଁ ଜାଗାରେ ମିଷ୍ଟେକ୍ ହେଇଛି ଆମର, ଭୁଲ ବାହାରୁଛି ଉତ୍ତର। 91.3, ହଁ, ଅଛି ଅଛି ଅଛି। ଆଚ୍ଛା, ଟିକେ ଆଉ ଥରେ ରିଭାଇଜ୍ କରିଦେବା କେଉଁ ଜାଗାରେ ମିଷ୍ଟେକ୍ ହେଇଛି ବୋଧେ। ଇଏ 78 ହେଲା, ଇଏ 4.2 ମାଇନସ୍ 2.9, ଠିକ୍ ଅଛି। ଇଏ ହେଲା ହରଣ କଲେ 0.9 ଇଣ୍ଟୁ 20, ଇଏ ଗୁଣନ କଲେ 18, 18 ହେଲେ ଏବେ ଏହାକୁ ପ୍ଲସ୍ କଲେ 78, 78, ଆଉ ଇଏ 18, 6 6, ଇଏ 7 8, 96, 96, ଆଉ ଇଏ ହେଲା 400.2 ମାଇନସ୍ 2.9, 12ରୁ 9 ଗଲେ 3। ଆଚ୍ଛା, ଏଠି ଅଛି 9, 9ରୁ 2 ଗଲେ, ହଁ, ଏଇଠି 9 ଅଛି ପିଲାମାନେ, 9, 9 ଅଛି ଏଠି। 9ରୁ 2 ଗଲେ କେତେ ରହିବ? 7 ହେଲା। ମୁଁ କହୁଥିଲି ଏଇଠି ଭୁଲ ହେଇଛି। ହେଲା, 9ରୁ 2 ଗଲେ 7, ଏଇଠି ଅଛି 9, 97 ପଏଣ୍ଟ କେତେ ଆସିଲା? 3 ଆସିଲା। ଦେଖିଲ ଏଇଟା ଅପସନ୍ରେ ସାର୍, ଏଇ ପୁରା ଅପସନ୍ ନମ୍ବର ଏରେ ଆମକୁ ଦିଆଯାଇଛି, ବୁଝିହେଲା? ତ ଏଇ ଜାଗାରେ ଟିକେ ମିଷ୍ଟେକ୍ ହେଲା। ତେଣୁ କାଲକୁଲେସନ୍ କରିଲା ବେଳେ ବହୁତ ମାଇଣ୍ଡକୁ ପୁରା ସିରିୟସଲି ନେଇକି କରିବ, ବୁଝିଗଲା? ଟିକେ ଏପଟ ସେପଟ ହେଲା ମାନେ କାଲକୁଲେସନ୍ ଭୁଲ ହେଇଯିବ, ସବୁ ଆନ୍ସର୍ ହିଁ ଭୁଲ ବାହାରିଯିବ। ଦେଖିଲ, ଏଇଠି ଆମର 93, 91.3 ଆସିଯାଇଥିଲା, ଭୁଲ କାଲକୁଲେସନ୍ କରିଦେଇଥିଲେ। ଅପସନ୍ରେ ବି ସେଇଟା ଦେଇଦେଇଛି, ଆମେ ମାରିକି ଚାଲି ଆସିଥାନ୍ତେ, ବୁଝିଗଲା? ତେଣୁ ଟିକେ ଦେଖିବ, ବୁଝିଗଲା? ନହେଲେ ଭୁଲ ଭାଲ ହେଇଯିବ ସବୁ। ହେଲା, ଚାଲ, ତ ଇଏ କ୍ଲିଅରଲି ବୁଝିଗଲ, ଲେଖିନେଲ ଖାତାରେ। ଚାଲ, ଏବେ ଆସିବା ପ୍ରଶ୍ନ ନମ୍ବର 4କୁ। ହେଲା, ଇଏ ପ୍ରଶ୍ନ ପୁଣି ସେଇ ସିମ୍ପ୍ଲିଫିକେସନର। ଇଏ ପ୍ରଶ୍ନ OSSSC forest guard ପରୀକ୍ଷାରେ ଇଏ ପ୍ରଶ୍ନ ଆସିଥିଲା। ହେଲା, ଇଏ ପ୍ରଶ୍ନଟିକୁ ମୁଁ ଆଗ ଲେଖିଦେଉଛି। ଏଇଟା ଟାଇପିଂ କଲାବେଳେ ଏମିତି ଲେଖା ହେଇଛି, ପ୍ରଶ୍ନଟା ରିଏଲରେ କେମିତି ଲେଖା ଥିଲା ମୁଁ ଲେଖିଦେଉଛି। ଏଇଟା 3.6 divided by 1.2 plus 4 by 0.2, ଏଇଠି ବ୍ରେକେଟ୍ ଅଛି, ହରଣ, ଏଇଠି ଅଛି 1.5 plus 2.5 by 0.5। ଏମିତି ପିଲାମାନେ ପ୍ରଶ୍ନରେ ଲେଖାଯାଇଥିଲା। ହେଲା, ତ ୟାକୁ ସମାଧାନ କରିବା। ମୁଁ ପିଲାମାନେ ତୁମକୁ ଗୋଟିଏ ବଢ଼ିଆ ସୁନ୍ଦର ଜିନିଷ ଶିଖେଇଥିଲି କେଉଁ କ୍ଲାସ୍ରେ? ୟା ପ୍ରିଭିୟସ୍ ଯେଉଁ କନସେପ୍ଟ କ୍ଲାସ୍ରେ ମୁଁ କହିଥିଲି, ହରଣ ଯେତେବେଳେ ଥିବ, ଉପରେ ଯେତେଟା ପରେ ଦଶମିକ ଥିବ, ତଳେ ବି ଯଦି ସେତେଟା ପରେ ଦଶମିକ ଥିବ, ତାହେଲେ ସେ ଦଶମିକ ଚିହ୍ନ କଟିଯାଏ। ତାମାନେ ଏଇ ଦଶମିକ ଦେଖ, ଏଇଠି ବି ଗୋଟେ ପରେ ଦଶମିକ ପଡ଼ିଛି, ଏଇଠି ବି ଗୋଟେ ପରେ, ତେଣୁ ଦଶମିକ ଚିହ୍ନ କଟିଯିବ, ଏଠି ଆଉ ରହିବନି, ବୁଝିଗଲା? ତାହେଲେ ଇଏ 12 ତିରି 36, ଇଏ ସାର୍ 3 ଆସିବ। ହେଲା, ଏଇଟା 4 by 0.2କୁ ଆମେ ସାର୍ 2 ବାଇ 10 ମଧ୍ୟ ଲେଖିପାରିବା। ଉପରେ ସାର୍ 4 ଅଛି, 2 ବାଇ 10 ଯେତେବେଳେ 2 ବାଇ 10 ଉପରକୁ ଗଲେ ଓଲଟିଯିବ, 10 ବାଇ 2 ହେଇଯିବ। 2 ଦୁଣେ 4, 2 10, ଇଏ ସାର୍ କେତେ? 20 ଆସିବ। ହେଲା, ତେଣୁ ୟାକୁ ସମାଧାନ କଲେ ଏଇଠି ଆମେ 20 ପାଇବା। ହରଣ ଇଏ ସାର୍ 1.5 ପ୍ଲସ୍, ଏଇଠି ଦେଖ, ଏଇଠି ବି ଗୋଟିଏ ପରେ ଦଶମିକ, ଏଇଠି ବି ଗୋଟିଏ ପରେ ଦଶମିକ, ତେଣୁ ଦଶମିକ ଚିହ୍ନ କ'ଣ ହେଇଯିବ? କଟିଯିବ। ହେଲା, ଦଶମିକ କଟିଗଲା। 25 ହରଣ 5, 5 ପଞ୍ଚା 25, ଏଇଠି ସାର୍ 5 ଆସିବ। ହେଲା, 20 ଆଉ 3, ଇଏ ସାର୍ 23, ହରଣ ଇଏ ସାର୍ 1.5 ଯୁକ୍ତ 5, ଇଏ ସାର୍ 6.5 ହେଇଯିବ। ହେଲା, 6.5। ପୁଣି ଇଏ 23 ହରଣ 6.5କୁ ଆମେ 65 ବାଇ 10 ଲେଖିପାରିବା। 5 ଏକେ 5, 5 ତିରି 15, 5 ଦୁଣେ 10, କଟିଗଲା। ଇଏ ହେଲା 23 ହରଣ 13 ବିଭକ୍ତ 2। ସାର୍, ହରଣରେ କ'ଣ ହୁଏ ନା, ଭଗ୍ନାଂଶର ହରଣରେ ସାର୍ ହରଣ ହୁଏ ନାହିଁ, ସେ ହରଣ ଚିହ୍ନଟା ଗୁଣନ ହେଇଯାଏ। ତ ଇଏ 2 ବିଭକ୍ତ 13 ହେଇଯିବ। ଗୁଣନ କଲେ ଇଏ ସାର୍ 46 ବାଇ ଇଏ ହେଇଯିବ 13। ଦେଖିଲ, ଇଏ ଅପସନ୍ରେ ଅଛି କି ନାହିଁ? ସାର୍, ଏଇ ପୁରା ଅପସନ୍ ନମ୍ବର ଏରେ ଦିଆଯାଇଛି, ବୁଝିହେଲା? ତେଣୁ କେମିତି ସିମ୍ପ୍ଲିଫିକେସନ୍ କରାଯାଉଛି ମନ ଦେଇକି ଶୁଣ, ବୁଝ ସବୁ ଜିନିଷ କେମିତି କରାହେଉଛି। ହେଲା, ହେଲେ ଯାଇକି ତୁମେ ପରୀକ୍ଷାରେ ଏଇଭଳିଆ କନସେପ୍ଟର ପ୍ରଶ୍ନ ଆସିଲେ ତୁମେ ଡିଟେଲରେ କରିପାରିବ, ବୁଝିହେଲା? ନହେଲେ ସବୁ ଏ ପ୍ରଶ୍ନରେ ବହୁତ ପିଲା ଭୁଲ କରନ୍ତି। ପିଲାମାନେ, ଲାଗେ ବହୁତ ସହଜ, ଆମେ କରିଦେଇଛୁ ଭଳିଆ ବି ଲାଗେ, କିନ୍ତୁ ଅପସନ୍ରେ ବି ଦେଇଦେଇଥିବ, ତୁମେ ମାରିକି ଚାଲି ଆସିଥିବ, କିନ୍ତୁ ଆନ୍ସର୍ ସିଟ୍ ବାହାରିଲା ବେଳକୁ ସବୁ ଭୁଲ ହେଇଯାଇଥିବ, ବୁଝିହେଲା? ତେଣୁ ସିମ୍ପ୍ଲିଫିକେସନ୍ର ପ୍ରଶ୍ନ ବହୁତ କ'ଣ କହିବା, ସିରିୟସ୍ ହେଇକି ତୁମକୁ କରିବା ପାଇଁ ପଡ଼ିବ, ନହେଲେ ପୁରା ଭୁଲ ହେବାର ସମ୍ଭାବନା ଥାଏ। ହେଲା, ଚାଲ, ତ 4 ନମ୍ବର କ୍ଲିଅର ବୁଝିଗଲା। ଚାଲ, ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 5କୁ। ହେଲା, ଇଏ ପ୍ରଶ୍ନ ପିଲାମାନେ OSSSର CGL ପରୀକ୍ଷାରେ ଇଏ ପ୍ରଶ୍ନଟି ଆସିଥିଲା। ହେଲା, କ'ଣ ଆସିଥିଲା ନା ସାର୍, ଏଇଠି ଲେଖା ହେଇଛି 23.8901 ଡିଭାଇଡେଡ଼ ବାଇ, ମାନେ ହରଣ ହେବ କାହା ସହିତ? 0.221। ହେଲେ ଆନ୍ସର୍ କେତେ ଆସିବ ଆମକୁ ପଚାରିଛି। ହେଲା, ଏଇଟା ହିଁ ବହୁତ ସାରା ପିଲା କ'ଣ ନା କରିପାରିନାହାନ୍ତି, ଏକ୍ଜାମରେ ଛାଡ଼ି ଦେଇକି ଆସିଥିବେ। ସାର୍, ଏତେ ବଡ଼ ସଂଖ୍ୟା କେମିତି ହରଣ ହେବ? ପିଲାମାନେ, ଏତେ ବଡ଼ ସଂଖ୍ୟା ଦେଇଛି ମାନେ 100% ତଳ ସଂଖ୍ୟା ସହିତ ଇଏ କଟିବ ହିଁ କଟିବ। ବୁଝିଗଲା? କଟି ନଥିଲେ ଏଇଠି ଏମିତି ଆସିନଥାନ୍ତା ଅପସନ୍ରେ। ବୁଝିଗଲା? ତ ଦେଖ, ମୁଁ କେମିତି ୟାକୁ ସମାଧାନ କରୁଛି। ବୁଝିଗଲା? ଦେଖ ସାର୍, ଏଇଠି ଦଶମିକଟାକୁ ଆମେ ଯଦି ଉଠେଇଦେବା, ତାହେଲେ ଇଏ 23.10। ଆଚ୍ଛା, ଆମେ ଦଶମିକକୁ ଉଠେଇଦେବା, ତାହେଲେ ଇଏ ହେଇଯିବ 8901। ଦଶମିକ ଉଠେଇଲେ ଚାରିଟା ପରେ ଦଶମିକ ପଡ଼ିଛି, ଏକରେ ଚାରିଟା ଜିରୋ ଆସିଯିବ ସାର୍। ହେଲା? ଡିଭାଇଡେଡ଼ ବାଇ ତଳେ ଅଛି 221, ଦଶମିକ ଉଠେଇଦେଲେ 221, ବାଇ ତିନିଟା ପରେ ଦଶମିକ ଅଛି, ତେଣୁ ଏକରେ ତିନିଟା ଜିରୋ ଆସିବ। ତେଣୁ ଉପରେ ସାର୍ ଅଛି 238901 ଡିଭାଇଡେଡ଼ ବାଇ ଏକରେ ଚାରିଟା ଶୂନ ଗୁଣନ। ଏଇ ଦେଖ, ହରଣ ଯେଉଁ ଅଛି ନା, ଇଏ ଗୁଣନ ବା ୟା ତଳେ ଯେଉଁଟା ଅଛି ୟାକୁ ଉପରକୁ ନେଇଗଲେ ଓଲଟିଯିବ। ଇଏ 1000 ବିଭକ୍ତ ଇଏ ହେଇଯିବ 221। ତିନିଟା ଜିରୋ ସହିତ ତିନିଟା ଜିରୋ କଟିଗଲା। ଇଏ 10କୁ ୟାର ସହିତ ଗୁଣନ କରିବନି, ସିଏ ଥାଉ ସେମିତି। ହେଲା? କେବଳ ଏବେ ଏଇଟାକୁ ତୁମେ କ'ଣ କର? ହରଣ କର। ହେଲା? ତାମାନେ ସାର୍, ଇଏ 238901କୁ ଆମେ ହରଣ କରିବା କେଉଁଥିରେ ନା 201। ଏଇଠି 10 ଏମିତି ଥାଉ ସିଏ। ହେଲା? ୟାକୁ ମିଶେଇବନି, ନହେଲେ ପୁଣି ହରଣରେ କନଫ୍ୟୁଜ୍ ହେଇଯିବ। ହେଲା? ତାହେଲେ 221 ଏକେ 221 ପଡ଼ିବ। 8ରୁ 1 ଗଲେ ସାର୍ 7, 3ରୁ 2 ଗଲେ 1। ହେଲା? 17 ହେଲା। ଏବେ ଇଏ 9 ତଳକୁ ଆସିଲା। ତାହେଲେ 179 ଇଏ 221ରେ ଆସିବନି। ଆଚ୍ଛା, ହରଣ ନ ପାଇକି ଏଇଠି ବସିଲା ଶୂନ। ଶୂନ ବସିଗଲେ ଏବେ ତା ପରଟା ଓହ୍ଲିଯିବ 1790 ହେଲା। 221ରେ କେତେ ପକାଇଲେ ଆମେ ସାର୍, ଏଇଟାକୁ ଲକ୍ଷ୍ୟ କରିବ। ଏଇଠି କେତେ ଗୁଣନ କଲେ 1790? 1700 ଅଛି, ତାମାନେ 8 ଗୁଣନ କଲେ 8 ଦୁଣେ 16 ହୁଏ। ତାମାନେ 16 ସମଥିଙ୍ଗ ଆସିବ, ମାନେ 1790 ପାଖାପାଖି ଆସିବାର ସମ୍ଭାବନା ଅଛି। ହେଲା? ତାହେଲେ ଆମେ ୟାକୁ କରିବା। ହେଲା? ଦେଖ, 8 ଯଦି ପକାଉଛେ, 8 ଏକେ 8, 8 ଦୁଣେ 16ରୁ 6 ଅଛି 1, 8 ଦୁଣେ 16, 1 17। ଦେଖିଲ, ପାଖାପାଖି ଆସିଲା କି ନାହିଁ? ବୁଝିହେଲା କେମିତି ମୁଁ ନେଲି? ତାହେଲେ 10ରୁ 8 ଗଲେ ଇଏ ସାର୍ 2। ଏଇଠି ଅଛି 8, 1 10 ନେଇଯାଇଛୁ। ଏଇଠି 8ରୁ 6 ଗଲେ 2 ରହିଲା। ଏବେ ସାର୍ ଇଏ 0 ତଳକୁ ଆସିବ। ହେଲା? 0 ତଳକୁ ଆସିଲେ ଇଏ ସାର୍ 221, 220 ନାଇଁ କି? 220। ଆଚ୍ଛା, 10ରୁ 8 ଗଲେ 2, ଏଠି 8ରୁ 6 ଗଲେ 2। ଆଚ୍ଛା, ଏଇଠି 0 ଆମେ ଓହ୍ଲେଇଥିଲେ ପିଲାମାନେ, ଡବଲ୍ ମୁଁ 0 ଲେଖିଦେଲି। ଏଇଟା ହେବ 0 ନୁହଁ, ଏ 1 ଆସିବ ତଳକୁ, 221 ହେଲା। ତ ଏବେ 221 ଏକେ 221 ହେଇଯିବ। ହେଲା? କଟିଗଲା, ହରଣ ହେଇଗଲା ନା? ଦେଖିଲ, ବଡ଼ ନମ୍ବର ଦେଖାଯାଉଥିଲା, କିନ୍ତୁ ହରଣ କେତେ ସୁନ୍ଦର ହେଇଗଲା। ହେଲା? ତାହେଲେ ୟାକୁ ହରଣ କଲେ ସାର୍ ଆମେ ପାଇଲେ 1081 ବାଇ ତଳେ ସାର୍ ଏଇଠି ପୁରା 10 ଗୋଟେ ରହିଯାଇଛି। ତେଣୁ ଏବେ ଆମେ ଦଶମିକ ଯଦି କରିବା, ଉପରେ 1081 ଲେଖିଦେବା। ଏକରେ ଗୋଟିଏ ଶୂନ ଅଛି, ତେଣୁ ଡାହାଣ ପଟୁ ଗୋଟିଏ ଶୂନ ବସେଇଦେବା, 108.1। ଦେଖିଲ, ଅପସନ୍ରେ ଅଛି କି ନାହିଁ ସାର୍? ଏଇ ପୁରା ଅପସନ୍ ନମ୍ବର ବିରେ ଦିଆଯାଇଛି। ବୁଝିହେଲା? ତେଣୁ ଏମିତି ବଡ଼ ବଡ଼ ସଂଖ୍ୟା ଥିଲେ ଏମିତି ସଲ୍ଭ କରାଯାଏ। ହେଲା? ବୁଝିହେଲା? ଖାତାରେ ନୋଟ୍ କରିନେଲ। ଚାଲ, ଆଗକୁ ଆସିବା ପ୍ରଶ୍ନ ନମ୍ବର 6କୁ। ହେଲା? ଦେଖ, ଇଏ ପ୍ରଶ୍ନ ପିଲାମାନେ OSSSର CGL ଏକ୍ଜାମରେ ଆସିଥିବା ପ୍ରଶ୍ନ। ସିମ୍ପଲ୍। ଦେଖ କ'ଣ କହିଛି, when 2.25 is written in simplest form। ଆମେ ଯଦି 2.25କୁ ସିମ୍ପଲେଷ୍ଟ ଫର୍ମରେ ଲେଖିବା, ଆଗ ଲେଖିବା ସାର୍, ଦଶମିକଟା ଉଠେଇଲେ ଇଏ 225 ବିଭକ୍ତ କେତେ ହେବ? 100 ହେବ। ଆଚ୍ଛା ପିଲାମାନେ, ସିମ୍ପଲେଷ୍ଟ ଫର୍ମ ମୁଁ ପଢ଼େଇଥିଲି କେଉଁ କ୍ଲାସ୍ରେ କହିଲ ନା? ସାର୍, ଆପଣ ଶିଖେଇଥିଲେ ଫ୍ରାକ୍ସନ୍ର ଯେଉଁ କନସେପ୍ଟ କ୍ଲାସ୍ କରେଇଥିଲେ ଆମକୁ, ସେଇଥିରେ ଆପଣ ସିମ୍ପଲେଷ୍ଟ ଫର୍ମ ବା ଲୋଏଷ୍ଟ ଟର୍ମ କଥା ଆମକୁ କହିଥିଲେ। ସିମ୍ପଲେଷ୍ଟ ଫର୍ମର ଅର୍ଥ ଯେତିକି ପର୍ଯ୍ୟନ୍ତ କଟୁଥିବ ତାକୁ କାଟିକି ଆମେ ଲେଖିବା, ସେଇଟାକୁ ସିମ୍ପଲେଷ୍ଟ ଫର୍ମ କୁହାଯାଏ। ସାର୍, ଏଇଟା ପୁରା 225 ପଣିକାରେ କଟିଯାଉଛି, ସରି, 225 ପଣିକାରେ କଟିଯାଉଛି। 25 ନୂଆ 225, 25 ଚଉ 100 ହେଲା। ତାହେଲେ ଇଏ ସାର୍ 9 ବିଭକ୍ତ କେତେ ହେଇଗଲା? 4 ହେଇଗଲା ସିମ୍ପଲେଷ୍ଟ ଫର୍ମ, ଆଉ ଆଗକୁ କଟିବନି। ବାସ୍, ଏବେ କ'ଣ କହିଛି? The sum of the numerator and denominator, numerator ଆଉ ଡିନୋମିନେଟରର ସମ୍ ମାନେ ଯୋଗଫଳ କେତେ ହେବ ବାହାର କର। ପିଲାମାନେ, ଫ୍ରାକ୍ସନ୍ ଚାପ୍ଟରରେ ମୁଁ ନ୍ୟୁମେରେଟର ଆଉ ଡିନୋମିନେଟର ମାନେ କହିଥିଲି। ନ୍ୟୁମେରେଟର ମାନେ ସାର୍ ଆପଣ କହିଥିଲେ ଲବ, ଡିନୋମିନେଟର ମାନେ ଆପଣ କହିଥିଲେ ହର। ତାମାନେ ଏ ଲବ ଆଉ ହରର ଯୋଗଫଳ ଆମକୁ ସମ୍ କାଢ଼ିବା ପାଇଁ କହିଛି। ତାହେଲେ ଇଏ 9 4 ହେଇଗଲା ସାର୍ 13। ଅପସନ୍ରେ ଦେଖିବା ସାର୍, ଏଇ ପୁରା ଅପସନ୍ ନମ୍ବର ବିରେ ଦିଆଯାଇଛି। ତେଣୁ 13 ହେଇଯିବ ତୁମର ଇଏ ପ୍ରଶ୍ନର ଉତ୍ତର। ବୁଝିହେଲା କେମିତି କରାଗଲା? ଚାଲ, ଏବେ ଆସିବା ପ୍ରଶ୍ନ ନମ୍ବର 7କୁ। ହେଲା, ଇଏ ପ୍ରଶ୍ନ କ'ଣ ଆସିଥିଲା ଦେଖିବା। ପ୍ରଶ୍ନ ନମ୍ବର ଇଏ OSSSC ତୁମର ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଆସିଥିବା ପ୍ରଶ୍ନ। ହେଲା, କ'ଣ ଥିଲା ପ୍ରଶ୍ନଟି ଦେଖ। କେବଳ ପିଲାମାନେ ଏଇଠି ଦେଖ, ଦଶମିକ ସଂଖ୍ୟା ଗୁଡ଼ାକୁ ଯୋଗ କରିବା ପାଇଁ କୁହାଯାଇଛି, ଆଉ କିଛି ବି ଏଇଠି ନାହିଁ। ହେଲା, କେବଳ ଖାଲି ବଡ଼ ବଡ଼ ସଂଖ୍ୟା ଲେଖିଦେଇଛି। ଏଇଟା ଦେଖିକି ଆମକୁ ଡରିଗଲେ ହେବନି। ଆପଣ ପରା ସାର୍ ଆମକୁ ଯୋଗ ଶିଖେଇଛନ୍ତି ଦଶମିକର। କେମିତି ଶିଖେଇଥିଲେ ନା, ପ୍ରଥମ ସଂଖ୍ୟାକୁ ଆଗ ଲେଖିବା 6435.9। ଏବେ ଦ୍ୱିତୀୟ ସଂଖ୍ୟାକୁ କେମିତି ଲେଖିବା? ସାର୍, ଆପଣ କହିଥିଲେ ଦଶମିକ ତଳକୁ ଦଶମିକ, ତା ବାଁକୁ 6 ଅଛି, 6 ଲେଖିବା, ତା ବାଁକୁ ଅଛି 4, ତାପରେ ଅଛି 5, ତାପରେ ଅଛି 7। ହେଲା, ଦଶମିକର ଡାହାଣକୁ ସାର୍ ଏଇଠି 7 ଅଛି, ଆପଣ ବି 7 ଲେଖନ୍ତୁ। ପୁଣି ଦଶମିକ ତଳକୁ ଦଶମିକ ତଳେ ଏଇ ସଂଖ୍ୟାକୁ ଏବେ ଲେଖିବା। ଇଏ ଦଶମିକ ପରେ 9 ଅଛି, 9 ଲେଖିଲ, ବାଁକୁ 1403, 1403। ପୁଣି ଦଶମିକ ତଳକୁ ଦଶମିକ, ଏଇଠି ସାର୍ 9 ଅଛି, 9 ଲେଖିବା, ବାଁକୁ 1234, 1234। ହେଲା, ଏବେ ଆମେ ମିଶାଇବା। ଇଏ ସାର୍ ତିନିଟା 9 ମିଶିଲେ ପିଲାମାନେ 9 ତିରି 27 ହେବ। 27 ଆଉ 7, 7 7 14, ମାନେ ଇଏ ହେବ 34। 34ରୁ ସାର୍ 4 ଲେଖିଦେବା, ହାତରେ ରହିଲା 3, ଦଶମିକ ତଳକୁ ଦଶମିକ ରହିବ। ଇଏ ସାର୍ 6 ଆଉ 4 ମିଶିକି 10, 10 ଆଉ 5 15, 3 18, ଇଏ ସାର୍ 3, 18 3 21, 21ରୁ ସାର୍ 1, ହାତରେ ରହିଲା 2। ପୁଣି ଇଏ 4 3 7 ଆଉ 3 10, 2 12ରୁ 2 ଅଛି, ହାତରେ 1। ଇଏ ସାର୍ 5 4 9, 9 10 11, 12 13 14 15, ଇଏ ହେଲା 1, 16ରୁ 6 ଅଛି, ପୁଣି 1, 7 1 8 1 9, 9 6 କେତେରେ 15, 15 ଆଉ ଇଏ 1 16 ହେଲା। 16621.4। ଦେଖିଲ, 16621.4। ସାର୍, ଏଇ ପୁରା ଅପସନ୍ ନମ୍ବର ଡିରେ ଦିଆଯାଇଛି। ହେଲା, ପୁରା ସିମ୍ପଲ୍ ପ୍ରଶ୍ନଟି ପିଲାମାନେ। ଦଶମିକର ଏଡ଼ିସନ୍ ବା ଯୋଗ କେମିତି କରାଯାଏ ମୁଁ ଯେଉଁ ଶିଖେଇଥିଲି, ସେ କନସେପ୍ଟରେ କରିଲେ ଆରାମରେ ତୁମେ ଆନ୍ସର୍ ପାଇଯିବ। ହେଲା, ଚାଲ ଏବେ ଆସିବା ପ୍ରଶ୍ନ ନମ୍ବର 8କୁ। ପ୍ରଶ୍ନ ନମ୍ବର 8 ପିଲାମାନେ କ'ଣ କହିଛି ଦେଖ। ପ୍ରଶ୍ନ ନମ୍ବର 8 ଏଇଠି ପିଲାମାନେ ପ୍ରଶ୍ନଟିକୁ ମୁଁ ଲେଖିଦେଉଛି। ପ୍ରଶ୍ନଟି ଏମିତି, ଏଇଟା ବାଇ ଚିହ୍ନ ହେଲା, 7 ବାଇ 10 ଯୁକ୍ତ 19 ବାଇ 100 ଯୁକ୍ତ ଇଏ ସାର୍ 9 ବାଇ 1000 ଯୁକ୍ତ ଇଏ ସାର୍ 21 ବାଇ କେତେ ନା 10,000। ଏତିକି ପ୍ରଶ୍ନରେ ଅଛି, ୟାକୁ ସମାଧାନ କରିବା। ସାର୍, ଏଗୁଡ଼ାକୁ ଦଶମିକରେ ଯେହେତୁ ଆମକୁ ଅପସନ୍ରେ ଦେଇଛି, ଆପଣ ଆଗ ଏମାନଙ୍କୁ ଦଶମିକ କରିଦିଅନ୍ତୁ। 7 ବାଇ 10କୁ ପିଲାମାନେ ଆମେ 0.7 ଲେଖିପାରିବା। ହେଲା, ଗୋଟିଏ ଜିରୋ ଅଛି, ଗୋଟିଏ ପରେ ଦଶମିକ ଦେଇଦେଲ। ପ୍ଲସ୍ ଇଏ 19 ଅଛି, ଦେଖ, 19 ତ ଲେଖିଦେଲ, ଏକରେ ଦୁଇଟା ଶୂନ ଅଛି, ମାନେ ଦୁଇଟା ପରେ ଏଇଠି ସାର୍ ଦଶମିକ ଲାଗିଯିବ, ଏପଟେ ଜିରୋ ଲେଖିଦେବା। ପୁଣି ଇଏ 9କୁ 9 ଲେଖିଦେଲ, ତିନିଟା ଜିରୋ ଅଛି, ମାନେ ତିନିଟା ଅଙ୍କ ପରେ ଦଶମିକ। ଇଏ ଗୋଟିଏ ଅଙ୍କ ଆଗରୁ ଅଛି, ଦୁଇଟା ଜିରୋ ଲେଖିଦିଅନ୍ତୁ, ତିନିଟା ଅଙ୍କ ହେଲା, ଏଇଠି ଦଶମିକ ଦେଇଦେବା। ପ୍ଲସ୍ ସେମିତି ଇଏ 21କୁ 21 ଲେଖିବା, ଚାରିଟା ଜିରୋ, ଚାରିଟା ଅଙ୍କ ପରେ ଦଶମିକ, ଏଇଠି ଆଉ ଦୁଇଟା ଜିରୋ ଲଗେଇବା, ଚାରିଟା ଅଙ୍କ ହେଲା, ଏଇଠି ଦଶମିକ। ବାସ୍, ଏବେ ଦଶମିକ ସଂଖ୍ୟାକୁ ଯୋଗ କରିବା ଶିଖିଛ କେମିତି? 0.7 ଲେଖିବା, ୟାକୁ ଲେଖିବା ପଏଣ୍ଟ ତଳକୁ ପଏଣ୍ଟ, ବାଁକୁ ଜିରୋ, ଡାହାଣକୁ 1 9। ପୁଣି ୟାକୁ ଲେଖିବା ପଏଣ୍ଟ ତଳକୁ ପଏଣ୍ଟ, ବାଁକୁ ଜିରୋ, ଡାହାଣକୁ 0 0 9। ପୁଣି ଇଏ ପଏଣ୍ଟ ତଳକୁ ପଏଣ୍ଟ, ଇଏ ହେଲା 0 0 0 2 1, 0 0 2 1। ହେଲା, ଏମାନଙ୍କୁ ମିଶେଇବା। ଇଏ ସାର୍ 1କୁ 1, 9 2 11ରୁ 1 ଅଛି 1, 9 1 10ରୁ 0, ହାତରେ ଅଛି 1, 7 1 8 1 9, ପଏଣ୍ଟ ତଳକୁ ପଏଣ୍ଟ, ଇଏ ଜିରୋ ତଳକୁ ଜିରୋ। ହେଲା, 0.9011। ଦେଖିଲ ସାର୍, ଏଇ ପୁରା ଅପସନ୍ ନମ୍ବର ସିରେ ଦିଆଯାଇଛି। ବୁଝିଗଲା କେମିତି ବାହାର କରାଗଲା? ପୁରା ସିମ୍ପଲ୍, 0.9011 ହେଇଗଲା ତୁମର ଆନ୍ସର୍। ହେଲା, ତ ଏଇଭଳିଆ ଭାବରେ ପିଲାମାନେ ଡେସିମାଲର ପ୍ରଶ୍ନ କରିବ। ଇଏ ପ୍ରଶ୍ନ ବି OSSSର ଫରେଷ୍ଟ ଗାର୍ଡ଼ରେ ଆସିଥିବା ପ୍ରଶ୍ନ। ହେଲା, ଚାଲ ଆଗକୁ ଦେଖିବା ଆଉ କ'ଣ କେମିତି ପ୍ରଶ୍ନ ଆସୁଛି। ହେଲା, ଏଇ ପିଲାମାନେ ପ୍ରଶ୍ନଟି ଦେଖିପାରୁଛ ତୁମେ। ଏଇ ପ୍ରଶ୍ନଟି ପିଲାମାନେ ସିମ୍ପ୍ଲିଫିକେସନର ଗୋଟିଏ ପ୍ରଶ୍ନ, କିନ୍ତୁ ଇଏ ପ୍ରଶ୍ନ ପିଲାମାନେ ପ୍ରାୟତଃ OSSSC exam ହେଉ କିମ୍ବା OSSSSର ତ ଇଏ ଫେଭରାଇଟ୍ ପ୍ରଶ୍ନ। ହେଲା, ବାରମ୍ବାର ଏଇଭଳିଆ ପ୍ରଶ୍ନ ଦିଏ। ହେଲା, ଏ ପ୍ରଶ୍ନକୁ କେମିତି ସମାଧାନ କରିବା ଦେଖ, ମନ ଦେଇକି ଶୁଣିବ। ଏଇଠି ସୁନ୍ଦର ଟ୍ରିକ୍ ଗୋଟେ ମୁଁ ତୁମକୁ ଶିଖଉଛି। ହେଲା, ଦେଖ, ଆଗ ପ୍ରଶ୍ନଟି ମୁଁ ଲେଖିଦେଉଛି। 0.2 ଗୁଣନ 0.1 ଗୁଣନ 0.6 ଗୁଣନ 0.09 ଗୁଣନ 0.6 ହୋଲ୍ ଡିଭାଇଡେଡ଼ ବାଇ 0.8 ଗୁଣନ 0.4 ଗୁଣନ 0.6 ଗୁଣନ 0.5। ଏତିକି ପ୍ରଶ୍ନରେ ଲେଖାଯାଇଛି। ହେଲା, କେମିତି ସମାଧାନ କରିବ ମୁଁ ଟ୍ରିକ୍ ଶିଖଉଛି, ମନ ଦେଇକି ଶୁଣ। ହେଲା, ପ୍ରଥମେ ପିଲାମାନେ ତୁମେ କ'ଣ କରିବ? ଦଶମିକକୁ ଭୁଲିଯିବ। ଗୁଣନରେ ମୁଁ ଶିଖେଇଥିଲି ଦଶମିକକୁ ଭୁଲିଯିବା ପାଇଁ। ଦଶମିକକୁ ଭୁଲିଯାଅ।
ତାହେଲେ ଏଇଠି ସାର୍ 2 ରହିବ। ଏଇଠି ସାର୍ ଦଶମିକ ଭୁଲିଗଲେ, 0 1 ମାନେ କେବଳ 1 ଲେଖିବା ତାକୁ। 0 6 ମାନେ ସାର୍ 6 ହେଇଯିବ। ଇଏ 0 9 ମାନେ ଇଏ ଦଶମିକ ଉଠେଇଲେ 0 0 9, ତା ଅର୍ଥ 9 ହେବ। ଏ ସାର୍ 6। ଦଶମିକ ଉଠେଇଦେଲି ସବୁଗୁଡ଼ାରେ। ତଳେ ବି ସେମିତି ସବୁ ସଂଖ୍ୟାରୁ ଦଶମିକକୁ ଉଠେଇ ଦିଅ। 8 ଗୁଣନ 4 ଗୁଣନ 6 ଗୁଣନ 5 ହେଲା। ଏବେ ପିଲାମାନେ କ'ଣ କରିବ? ତଳେ ଦେଖ କେତେଟା ଅଙ୍କ ପରେ ଦଶମିକ। ଏଇଠି ଦେଖ, ଗୋଟିଏ ପରେ ଦଶମିକ, 1, ଏଠି ବି 2, 3, 4। ତାହେଲେ ଚାରିଟା ଅଙ୍କ ପରେ ଦଶମିକ, ମାନେ ଉପରେ ତୁମେ 1ରେ ଚାରିଟା ଶୂନ ଗୁଣନ କରିଦେବ। ମନେ ରହିଲା କ'ଣ କହିଲି? ମୁଁ କହିଲି ତଳେ ଯେତେଟା ଅଙ୍କ ପରେ ଜିରୋ ଥିବ, ଦଶମିକ ଥିବ, 1ରେ ସେତେଟା ଶୂନ ଲଗେଇକି ତାକୁ ନେଇକି ଉପରେ ଗୁଣନ କରିଦେବ। ଏବେ ଉପରେ ସେମିତି ଦେଖିବ, ଉପର ସଂଖ୍ୟାମାନଙ୍କରେ ଯେତେଟା ଉପରେ କ'ଣ ଯେତେଟା ପରେ ପଏଣ୍ଟ ଅଛି, ସେ 1ରେ ସେତିକିଟା ଶୂନ ଲଗେଇକି ତାକୁ ତଳେ ଆଣିକି ଗୁଣନ କରିଦେବ। ହେଲା, 1, ଏଠି ଦେଖ 2, 3, ଇଏ ହେଲା 4, 5, 6। ତାମାନେ ସାର୍ ଛଅଟା ଅଙ୍କ ପରେ ଦଶମିକ ଅଛି, ତେଣୁ 1ରେ ଛଅଟା ଶୂନ ଲଗେଇବା। ହେଲା, ଛଅଟା ଶୂନ ଲଗେଇକି ତାକୁ ଆଣିକି କେଉଁଠି ତଳେ ସାର୍ ଗୁଣନ କରିବା। 1, 2, 3, 4, 5, 6। ବୁଝିହେଲା କ'ଣ କଲି? ତଳେ ଯେତେଟା ପରେ ଦଶମିକ ଥିବ, 1ରେ ସେତେଟା ଶୂନ ଲଗେଇ ଉପରେ ଗୁଣନ କରିବ। ଉପରେ ଯେତେଟା ପରେ ଦଶମିକ ଥିବ, 1ରେ ସେତିକି ଶୂନ ଲଗେଇ ତଳେ ନେଇକି ଗୁଣନ କରିଦେବ। ବୁଝିହେଲା ଟ୍ରିକ୍ଟି? ତେଣୁ ଏ ଟ୍ରିକ୍ଟି ବହୁତ ତୁମକୁ ହେଲ୍ପ କରିବ ପିଲାମାନେ ଆଗକୁ। ହେଲା, ଦେଖ, ଇଏ ଚାରିଟା ଜିରୋ ସହିତ ଇଏ ଚାରିଟା ଜିରୋ ସାର୍ କଟିଗଲା। ଇଏ କଟିବ ସାର୍, 6 6 ଆପଣ କାଟି ଦିଅନ୍ତୁ, 2ରେ ସାର୍ କଟିଯିବ, 2 ଦୁଣେ 4, ଇଏ ସାର୍ 2 ତିରି 6 ହେଲା। ଆଉ ସାର୍ କିଛି କଟିବାର ନାହିଁ ଏଠି। ତେଣୁ ଇଏ ରହିଗଲା କେତେ ନା 9, ଆଉ ଏଠି 3 ରହିଲା, 9 ତିରି 27 ରହିଲା, ଡିଭାଇଡ଼େଡ଼ ବାଇ ତଳେ ରହିଲା ସାର୍ 8 ପଞ୍ଚା ଇଏ ସାର୍ 40 ଗୁଣନ ତଳେ ଆଉ ଗୋଟେ 100 ଅଛି। ୟାକୁ ପିଲାମାନେ 27 ବାଇ 4 ଗୁଣନ 1ରେ ଆମେ ତିନିଟା ଶୂନ ଲେଖିପାରିବା। 40,000କୁ ଆମେ ସରି, 4000କୁ 4 ଗୁଣନ 1000 ଲେଖିପାରିବା। ଏମିତି କାହିଁକି ଲେଖିଲି ପିଲାମାନେ? 40,000କୁ 40,000 ଦ୍ୱାରା 27କୁ ହରଣ କଲେ କନଫ୍ୟୁଜ୍ ହେଇଯିବ। ତେଣୁ ଜିରୋ ବାଲାକୁ ୟାକୁ ସେପାରେଟ୍ କରିକି ଲେଖିଦିଅ। ଏବେ 27କୁ କେବଳ 4ରେ ହରଣ କରିକି ଦେଖ। ହେଲା, ତ 27କୁ ସାର୍ 4ରେ ଆମେ ଆରାମରେ ହରଣ କରିଦେଇପାରିବା। କେମିତି ହରଣ କରିବା? 27କୁ 4ରେ, 4ରେ ହେଲେ ଇଏ ସାର୍ 4 6 24 ପଡ଼ିବ, ରହିଲା 3, ଦଶମିକ ପକାଇଲେ 30 ହେବ, 4 ସତାଇ 28, ପୁଣି 2 0, 4 ପଞ୍ଚା 20, 6.75, 6.75 ବାଇ ତଳେ ସାର୍ 1ରେ କେତେଟା? ତିନିଟା ଜିରୋ ଅଛି। ଏବେ ମୁଁ ଶିଖେଇଥିଲି ପ୍ରଥମ ପ୍ରଶ୍ନରେ, ଯଦି ହରଣ ଥିବ, ଉପରେ ଆଗରୁ ଦଶମିକ ଥିବ, ପୁଣି 1ରେ ଶୂନ ଲାଗିଥିବ, ମୁଁ କହିଥିଲି 1ରେ ଯେତେଟା ଶୂନ ଲାଗିଥିବ ଦଶମିକଟା ସେତେଟା ପଛକୁ ଚାଲିଯିବ। ତାମାନେ ତିନିଟା ଜିରୋ ଯଦି ଲାଗିଛି, ଦଶମିକ ତିନିଟା ଅଙ୍କ ପଛକୁ ଯିବ। ସାର୍ ଗୋଟେ ହିଁ ଅଙ୍କ ଅଛି, ଆଉ ଦୁଇଟା ଏଇଠି ଜିରୋ ଆମେ ଲଗେଇଦେବା। ହେଲା, ଏଇଠି ଆସିଯିବ ଦଶମିକ ଚିହ୍ନଟା। ହେଲା, ତାହେଲେ ଇଏ 0.00675, ବାସ୍, ଏଇଟା ହେଇଗଲା ତୁମର ଆନ୍ସର୍। ଦେଖିଲ ଅପସନ୍ରେ ଅଛି କି ନାହିଁ? ତାର ଅପସନ୍ ନମ୍ବର ଡିରେ ପୁରା ଅଛି ଆମର ଆନ୍ସର୍। ମୋ କଥା ବୁଝିହେଲା କ୍ଲିଅର୍ ଭାବରେ କେମିତି କଲି? ହେଲା, ତେଣୁ ଏଇ ପ୍ରଶ୍ନକୁ ଏଇଭଳିଆ ଟ୍ରିକ୍ରେ ସମାଧାନ କରିବ, ଦେଖିବ କେତେ ଇଜିଲି ପ୍ରଶ୍ନଟି ସମାଧାନ ହେଇଯିବ। ବୁଝିହେଲା କ୍ଲିଅର୍? ତ ଆଜି ନଅଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କରିଲେ। ହେଲା, ତ ଆହୁରି ବି ବହୁତ ସାରା କ୍ୱେଶ୍ଚନ୍ ଅଛି, ମୁଁ ତୁମକୁ PDF ଫର୍ମରେ ସେଇଟା ଟେଲିଗ୍ରାମ ଗ୍ରୁପରେ ମୁଁ ପ୍ରୋଭାଇଡ଼ କରିଦେବି, ନିଜେ ତୁମେ ପ୍ରାକ୍ଟିସ୍ କରିବ। ହେଲା, ଚାଲ, ତ ଆଜିର ମୁଁ ଗୋଟେ କମେଣ୍ଟ ୱାର୍କ ଦେଉଛି। ଇଏ ପ୍ରଶ୍ନ ଯେମିତି ଉପର ପ୍ରଶ୍ନ 9 ନମ୍ବର ପ୍ରଶ୍ନଟି ମୁଁ ତୁମକୁ ଶିଖେଇଲି, ଏକ୍ଜାକ୍ଟ ସେମିତି ପ୍ରଶ୍ନ ହିଁ ଇଏ ମଧ୍ୟ ଏକ୍ଜାମରେ ଆସିଥିଲା। ଏ ପ୍ରଶ୍ନଟିକୁ ପୁରା ଏକ୍ଜାକ୍ଟ ଯେଉଁ କନସେପ୍ଟରେ ଟ୍ରିକ୍ରେ ମୁଁ ତୁମକୁ ଶିଖେଇଲି, ସେଇ କନସେପ୍ଟ ଟ୍ରିକ୍ ଲଗେଇକି ଏ ପ୍ରଶ୍ନଟିକୁ ସମାଧାନ କରିବ। ପ୍ରଶ୍ନରେ ତୁମର ଉତ୍ତର ଯାହା ବି ଆସିବ, ମୋତେ ତୁମେ କମେଣ୍ଟ କରିକି କହିବ। ଇଏ ହେଲା ତୁମର ଆଜିର କମେଣ୍ଟ ୱାର୍କ। ହେଲା, ତ ତୁମେ ଯଦି କରିପାରୁଛ, ଦେନ୍ ତୁମେ ଜାଣିଲ ତୁମର ଦଶମିକ ଚାପ୍ଟରଟି 100% କ୍ଲିଅର୍ ହେଇଯାଇଛି। ହେଲା, ତ ଆଶା କରୁଛି ଏଇଠି ଆମେ ଡେସିମାଲ ଚାପ୍ଟରଟିକୁ କମ୍ପ୍ଲିଟ୍ କରିନେଲେ। ହେଲା, ତ ୟା ପରେ ନେକ୍ସଟ କ୍ଲାସ୍ରେ ତୁମର ଦଶମିକର ଆଉ ଗୋଟେ କ୍ଲାସ୍ ଆସିବ ପିଲାମାନେ, ଯେଉଁଥିରୁ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସେ। ତେଣୁ ସେ କ୍ଲାସ୍ ନେକ୍ସଟ କାଲିକୁ ଆସିବ। ହେଲା, ତେଣୁ ଆଜିର କ୍ଲାସ୍କୁ ଆଗ ଭଲସେ ଖାତାରେ ନୋଟ୍ କରିକି ସବୁ ଜିନିଷ କରିନେବ। ହେଲା, ତ ଠିକ୍ ଅଛି, କ୍ଲାସ୍ଟିକୁ ଆଜି ଆମେ ଏଇଠି ରଖିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚିତ ଭଲ ଲାଗିଥିବ, ବହୁତ ଜିନିଷ ଶିଖିବା ପାଇଁ ପାଇଥିବ। ହେଲା, ସମସ୍ତଙ୍କୁ ଧନ୍ୟବାଦ। Thank you. Jay Jagannath.